ଆଜି ଦ୍ୱିତୀୟ ପାଳି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ହଜାର ହଜାର ଅଭିଯୋଗକାରୀଙ୍କ ଭିଡ଼ ଜମିଛି। ଏହାରି ଭିତରେ ଛାତି ଫାଟିଲା ଭଳି ଦୃଶ୍ୟ ସାମ୍ନାକୁ ଆସିଛି। ଆଜି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ନିଜର ହଜି ଯାଇଥିବା ଭାଇକୁ ଖୋଜୁଛି ଭଉଣୀ। ଲୁହଭରା ଆଖି ଓ କୋହଭରା କଣ୍ଠରେ ନିଜର ଭାଇର ଠିକଣା ପାଇଁ, ନିଜ ଭାଇକୁ ଖୋଜି ଆଣିବା ପାଇଁ କାନ୍ଦି କାନ୍ଦି ତଳେ ଗଡ଼ି ଯାଉଛି ଭଉଣୀ। କେତେବେଳେ ଅଚେତ ହୋଇ ପଡ଼ିଯାଉଛି ତ ଆଉ କେତେବେଳେ କାନ୍ଦି କାନ୍ଦି ନିଜର କୋହକୁ ସମ୍ଭାଳି ପାରୁନି। କାନ୍ଦି କାନ୍ଦି କହୁଛି, ମୋ ଭାଇ କୁଆଡ଼େ ପଳେଇଛି, ଖୋଜି ଆଣ।
ତ ସେମାନେ ଗାଧେଇକି ଆସିଲା ପରେ ଇଏ ତାପରେ ଶୌଚାଳୟ ପାଖକୁ ଗଲା, କିନ୍ତୁ ସେ ଶୌଚାଳୟ ଗଲା କି ସମୁଦ୍ର ଗଲା କେହି ଦେଖି ନାହାନ୍ତି, କହିପାରୁନାହାନ୍ତି।
ହୁଁ ହୁଁ। ଆପଣ କଥା ହେଇଥିଲେ ସେଦିନ?
ଫୋନ ଲାଗୁନି?
ଫୋନରେ କଥା ହେଇଥିଲେ?
ସେଇଦିନ ସକାଳେ ସେ ମୋତେ ଫୋନ କରିଥିଲା, କହିଲା ଦିଦି ମୁଁ ପୁରୀ ଯାଉଛି, ଭିଡ଼ିଓ କଲ୍ କରିଥିଲା।
ହୁଁ।
ଆଉ କହିଲା ତୋ ପାଇଁ ଗୁଆ ଆଣିଦେବି, ମୋତେ ବାବା 500 ଟଙ୍କା ଦେଇଛନ୍ତି, ତୋ ପାଇଁ ଗୁଆ ଆଣିଦେବି। ନାଇଁ, ମୁଁ ବି କିଛି ଆଣିବନି। ଆଉ ସେ ଯଦି ଟିକେ ବି ଚାଲାକ ଥାନ୍ତା ଆମେ ତ ଟେନସନ୍ ନିଅନ୍ତୁନି। ତାର ଟିକେ ପିଲାବେଳୁ ଟିକେ ପ୍ରୋବ୍ଲେମ୍ ଅଛି, ଟିକେ ଫିଟ୍ସ ତାକୁ ମାରେ।
ଆଚ୍ଛା।
ସେ ଘରର ଗୋଟେ ବୋଲିକି ସାନ ପୁଅ ଆମର।
ଏବେ ଆପଣ ସେଦିନ ତାପରେ ପୋଲିସ କମ୍ପ୍ଲେନ ଦେଇଥିଲେ? ଆପଣ
ତାପରେ ମୁଁ 12 ତାରିଖ ଦିନ କମ୍ପ୍ଲେନ୍ ଦେଇଥିଲି, ମୁଁ ତ ଦେଇନଥିଲି, ମୋ ପରିବାର ଲୋକ ଦେଇଥିଲେ,
କୋଉଠି?
ସି ବିଚ୍ ଟାଉନ୍ ଥାନାରେ ଦେଇଥିଲେ।
ହଁ।
ତ ତାପରେ ମୁଁ ତାଙ୍କୁ କହିଥିଲି ନମ୍ବର ଆଣିବା ପାଇଁ, ତ ଯୋଉ ନମ୍ବର ମୋତେ ଦେଲେ ମୁଁ ଯେତେ ଥର କଣ୍ଟାକ୍ଟ କଲି ସେ କହିଲେ ଆମେ ବୁଝିକି କହିବୁ କହିବୁ, ମାନେ କିଛି ବି ତାଙ୍କର ଆକ୍ସନ୍ ବି ନାହିଁ ତାଙ୍କର।
ଭାଇର ନମ୍ବର ଲାଗୁନି?
ଭାଇ ସବୁ ଫୋନ ପଇସା ସବୁ ଦେଇକି ସେ ଶୌଚାଳୟ ପଳେଇଥିଲା ଏମାନଙ୍କୁ।
ସେ ଏରିଆରେ ଖୋଜାଖୋଜି କଲେ କି ଆସିକି?
ସେ ବହୁତ ଖୋଜାଖୋଜି କଲେ, ସେଇଠି 3 ଦିନ ଖଣ୍ଡେ ରହିକି ବି ସମସ୍ତେ ଖୋଜିଲେ, ହେଲେ କିଛି ତାର ଖବର ମିଳୁନି।
ସିସି।
ନା, ମୁଁ ସାର୍ଙ୍କୁ ଭେଟ କରିବାକୁ ଚାହୁଁଛି। ଏଇଠି କିଛି ସରକାର କେହି ବୁଝିବେନି, ଏଟା ଗରିବ ଲୋକଙ୍କର ଦୁଃଖ କେହି ବୁଝୁନାହାନ୍ତି ଏଠି। କାଲି ଏଇ ଗୋଟେ ଗୋଟେ କାଗଜ ଚିଠା ଦେଖେଇଦେଲେ ତୁମେ ଯାଅ, କିନ୍ତୁ ଆକ୍ସନ କେତେ ଜଣ କରୁଛ? ଗୋଟେ ପିଲା 4 ଦିନ ହେଲା କୁଆଡ଼େ ଗଲାଣି। ଆଜି ଯଦି ମୋ ଭାଇର କଣ ହୁଏ ତାହେଲେ ଏସବୁ ସରକାରଙ୍କର ଅବହେଳା ପାଇଁ ସବୁ ହବ ଆଜି।
ଗତ 12 ତାରିଖରୁ ନିଜର 3 ଜଣ ସାଙ୍ଗଙ୍କ ସହ ପୁରୀ ବୁଲି ଯାଇ ଘରକୁ ଆଉ ଫେରିନାହାନ୍ତି 27 ବର୍ଷୀୟ ନୟାଗଡ଼ ଜିଲ୍ଲାର ପଙ୍କଜ ବେହେରା। ଏନେଇ ପୁରୀ ସମୁଦ୍ରକୂଳ ଥାନାରେ ଏତଲା ଦେଇଥିଲେ ଭଉଣୀ। ହେଲେ 4 ଦିନ ବିତିଗଲାଣି, ଭାଇର ଖୋଜ ଖବର ମିଳୁନି। ଶେଷଥର ପାଇଁ 12 ତାରିଖ ଦିନ ନିଜ ଭଉଣୀଙ୍କ ସହ ଭିଡିଓ କଲ୍ରେ କଥା ହୋଇଥିଲେ ପଙ୍କଜ। ଘରର ଗେହ୍ଲା ଓ ସାନ ପୁଅକୁ ଝୁରି ଝୁରି ପରିବାର ଲୋକେ ଅସୁସ୍ଥ ହୋଇପଡ଼ିଥିବା ବେଳେ ଭଉଣୀ ଆସିଛି ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ କରିବା ପାଇଁ। ଅଭିଯୋଗ ପ୍ରକୋଷ୍ଠରେ ମନ୍ତ୍ରୀ ଓ ସଚିବମାନଙ୍କଠାରୁ ମିଳିଛି ପ୍ରତିଶ୍ରୁତି, କିନ୍ତୁ ମିଳିନି ଭାଇର ଠିକଣା। କେବେ ଫେରିବ ଭାଇ, ବାଟକୁ ଚାହିଁ ବସିଛି ଭଉଣୀ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଚନ୍ଦନଙ୍କ ସହ ନକ୍ଷତ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।